ପୋଡ଼ଘାଟାରେ ଜନସମ୍ପର୍କ ଶିବିର ଆୟୋଜିତ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର ପୋଡ଼ଘାଟା ଗ୍ରାମ ପଞ୍ଚାୟତରେ AW international ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଏକ ଜନସମ୍ପର୍କ ଶିବିର। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ପୋଡ଼ଘାଟ ସରପଞ୍ଚ ଲଳିତା ମାଝୀ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଅଧିକାରୀ ସୌଭାଗ୍ୟ କୁମାର ମିଶ୍ର ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ନିଜ ଅଭିଭାଷଣରେ। ଦାଦନ ନାମରେ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯିବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରିବା ନିମନ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିସହ ସରପଞ୍ଚ କହିଛନ୍ତି ଯେ ଶ୍ରମିକମାନେ ଚାହିଁଲେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ନିଜର ସବିଶେଷ ତଥ୍ୟ ଦେଇପାରିବେ, ଯାହାଫଳରେ ଯଦି ଭବିଷ୍ୟତରେ କୌଣସି ସମସ୍ୟା ଉପୁଜିଲେ ତଥ୍ୟର ପ୍ରଦାନ ସହିତ ଜିଲ୍ଲା ପ୍ରଶାସନର ସହାୟତାରେ ଉକ୍ତ ବ୍ୟକ୍ତିଙ୍କୁ ସହଯୋଗ କରାଯାଇପାରିବ। ମଧ୍ୟମା ଫାଉଣ୍ଡେସନର PO Umakanta Baliyar Singh ଏବଂ ଦିଲବର ଦେଶୀୟ ନାୟକ ସହ ସମସ୍ତ CRP ମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଶିବିରରେ ପୋଡ଼ାଘାଟା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଶିକ୍ଷିତ ପୁରୁଷ ଓ ମହିଳାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନା ସହ NGO ମଧ୍ୟମା ଫାଉଣ୍ଡେସନ ଦ୍ୱାରା କରାଯାଉଥିବା ଚାଷ ଉନ୍ନତିକରଣ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା।
ମାଲକାନଗିରିରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.